ରାହାସ ପୂର୍ଣ୍ଣିମାର ଏକ ମନଲୋଭା ଅପରାହ୍ନ। ପ୍ରତିବର୍ଷ ଏହି ତିଥି ଓ ଏହି ଦିନ ମୁଁ ପୁରୀକୁ ବୁଲିବାକୁ ଆସିଥାଏ। ସମୁଦ୍ର କୂଳରେ ତିନୋଟି ଚେୟାରରେ ଆମେ, ଯଥା ମୁଁ, ମୋର ପତ୍ନୀ, ମୋର 6 ବର୍ଷର ପୁଅ ବାପୁ, ସମୁଦ୍ର ଆଡ଼କୁ ମୁହଁ କରି ବସିଥାଉ। ମୁଁ ଯେ କ'ଣ ଭାବୁଥିଲି ସେ କଥା କହିପାରିବି ନାହିଁ। ମୋ ଭାବନା ଭିତରେ ମୁଁ ଭାବନାଟିଏ ହୋଇଯାଇଥିଲି ଯେପରି। ସମୁଦ୍ରର ଉତ୍ତାଳ ତରଙ୍ଗ, ତାର ଭୀମ ଭୈରବ ଗର୍ଜନ, ବେଳାଭୂମିର ଅଗଣିତ ପଦଚାରୀ, ଏସବୁ ମୋ ଅନୁଭବ ଭିତରେ ଯେମିତି ଶବ୍ଦହୀନ, ରୂପହୀନ ଓ ବିଭବହୀନ ହୋଇଯାଇଥିଲେ। ମୁଁ ହୋଇଯାଇଥିଲି ଏକ ଅକପଟ, ଅଜ୍ଞେୟ, ଅପରିସୀମ ଯାତ୍ରୀ। ଠିକ୍ ଏହି ବିସ୍ମୃତମୟ ପରିବେଶକୁ ଚହଲେଇ ଦେଲା ଗୋଟେ 7-8 ବର୍ଷର ଝିଅଟିଏ ବେଲୁନ ବେଲୁନ କହି। ମୁଁ ଧ୍ୟାନଭଗ୍ନ ହୋଇ ଉଠିଲି, ପ୍ରକୃତିସ୍ଥି ହୋଇ ଉଠିଲି। ହାତରେ ଅନେକ ଗୁଡ଼ିଏ ବେଲୁନ ପବନକୁ ଉଦରସ୍ଥ କରି ସେମାନେ ପିଲାଟି ହାତରେ ଦୋହଲୁଥିଲେ। ଏ ବେଲୁନ ବିକାଳି ଝିଅଟି ବୋଧେ, ମୁଁ ଭାବିନେଲି। ଯେଉଁ ବୟସରେ ଖେଳି ବୁଲି ଚପଳତାକୁ ସାଉଁଟିବା କଥା, ଆଜି ସେଇ ବୟସରେ ଝିଅଟି ପେଟ ପାଇଁ ବଞ୍ଚିବାର ସାମର୍ଥ୍ୟ ଯୋଗାଡ଼ରେ। ଛାଡ଼, ମୋ ପାଖରେ ଛିଡ଼ା ହୋଇଥିବା ମୋ ପୁଅ ବାପୁର ବୟସ ତା'ଠାରୁ ବିଶେଷ ଅଧିକା ନଥିଲା। ହଠାତ୍ ବାପୁ କହି ଉଠିଲା, "ବାପା, ବେଲୁନ।" ଜଣେ ବଞ୍ଚିବା ପାଇଁ କସରତ କରୁଥିବା ବେଳେ ଆଉ ଜଣେ ବଞ୍ଚିବାର ମୁହୂର୍ତ୍ତଟିକୁ ସୌଖିନ ଓ ଉପଭୋଗ୍ୟ କରିବାରେ ଅଲିଅଳମୟ। ପିଲାଟିକୁ ପାଖକୁ ଡାକିଲି, "ଏ ବେଲୁନ।" ପିଲାଟି ଶୁଣିପାରିଲା। ସଙ୍ଗେ ସଙ୍ଗେ ମୋ ପାଖରେ ଆସି ପହଞ୍ଚିଗଲା। ଆସିଲା ବେଳେ ଚାଲିର କ୍ଷିପ୍ରତାରେ ତା ପାଦଚିହ୍ନ ବାଲିର ଛାତି ଉପରେ ଲେସି ହୋଇ ଉଠୁଥିଲା। ହାତରେ ଧରିଥିବା ଫୁଙ୍କା ବେଲୁନ ପୁଞ୍ଜକୁ ମୁଁ ତାକୁ ମାଗିଲି। କହିଲି, "ଆରେ ଝିଅ, ତୁ ସେ ବେଲୁନ ତକ ମୋତେ ଟିକେ ଦେ। ପୁଅ ତାକୁ ତୋ ପରିକା ଧରି ଫଟୋ ଉଠାଇବ। ମୁଁ ମଧ୍ୟ ସେଇଭଳି ତୋ ଫଟୋଟି ତୋଳି ନେବି। ତାପରେ ମୁଁ ତୋ ବେଲୁନ ଫେରାଇ ଦେବି।" କିଛି ନ ଭାବି ତତ୍କ୍ଷଣାତ୍ ଝିଅଟି ବେଲୁନ ପୁଞ୍ଜକୁ ମୋ ହାତକୁ ବଢ଼ାଇ ଦେଇ ଅବାକ ନୟନରେ ଚାହିଁ ରହିଲା। ବାପୁ ବେଲୁନ ପୁଞ୍ଜକୁ ଧରି ଝିଅଟି ଛିଡ଼ା ହୋଇଥିବା ଭଙ୍ଗୀରେ ଛିଡ଼ା ହେଲା। ମୁଁ ମୋ ମୋବାଇଲରେ ସେ ଦୃଶ୍ୟର ଫଟୋଟି ଉଠାଇଦେଲି। ବାପୁର ହସ ହସ ମୁହଁ ଓ ଖୁସିର ଭାବକୁ ବୋଧେ ସେ ଝିଅଟି ସ୍ମିତ ହାସ୍ୟର ସହସ ତାର ଛୋଟିଆ ହୃଦୟଟି ଭିତରେ ଉପଭୋଗ କରୁଥିଲା। ତା ଚାହାଣୀ ଓ ମୁଖମଣ୍ଡଳରେ ଆକର୍ଷଣର ଭାବ ଛିଟା ବାରି ହୋଇପଡ଼ୁଥିଲା। ତାପରେ ବେଲୁନ ପୁଞ୍ଜକୁ ପୁଅଠାରୁ ଆଣି ଝିଅଟି ହାତକୁ ବଢ଼େଇ ଦେଇ କହିଲି, "ଝିଅ, ତୁ ମୋ ଆଡ଼କୁ ଚାହିଁ ଛିଡ଼ା ହ।" ମୋ ପାଟିରୁ କଥା ନ ସରୁଣୁ ଝିଅଟି ଏକ ପୁଲକିତ ଭଙ୍ଗୀରେ ମୋ ଆଡ଼କୁ ଚାହିଁ ଛିଡ଼ା ହେଲା ଏବଂ ମୁଁ ତାର ଫଟୋଟି ମୋବାଇଲରେ ତୋଳି ନେଲି। ତାପରେ 10 ଟଙ୍କିଆ ନୋଟଟି ସେ ଝିଅ ହାତକୁ ବଢ଼େଇ ଦେଲି। ଝିଅଟି ଭାବିଲା ଆମେ ବୋଧେ ବେଲୁନ କିଣିବୁ। ମନା କଲି, କହିଲି, "ଯା ଝିଅ, ଆମେ ବେଲୁନ କ'ଣ କିଣିବୁ?" ହଠାତ୍ ଝିଅଟି ଗମ୍ଭୀର ହୋଇ ଉଠିଲା। ଦେଇଥିବା 10 ଟଙ୍କିଆ ନୋଟଟିକୁ ମୋ ହାତକୁ ବଢ଼େଇ ଦେଲା। ମୁଁ ତାକୁ ପୁନଶ୍ଚ କହିଲି, "ଆରେ ନେ।" ସେ କିନ୍ତୁ ଟିକିଏ ହସିଦେଇ ଦୁଇଟି ବେଲୁନ ଛିଡ଼ାଇ ଆଣି ମୋ ହାତରେ ଧରାଇ ଦେଇ ଫେରିଯିବାର ଉପକ୍ରମ କଲା। ମୁଁ ଅପ୍ରତିଭ ଓ ନିର୍ବାକ ହୋଇଗଲି। ମୋ ପାଟିରୁ ଶବ୍ଦଟିଏ ବି ସ୍ଫୁରିଲା ନାହିଁ। ମୁଁ ଖାଲି ନିଜକୁ କହି ହେଉଥାଏ, ଦୁଇଟି ବେଲୁନ, ବେଲୁନ ଗୋଟିକ 10 ଟଙ୍କା, ପୁଣି ଦୁଇଟା, ଏହା ବୋଧେ ଗୋଟେ ମୋ ପାଇଁ ଆଉ ଅନ୍ୟଟି ତାର।
ଅପରିଚିତ ବାଳକ ସାଥୀ ପାଇଁ। ମୁଁ ଅଜଣାରେ ହସିଦେଲି। ଚାହିଁଲା ବେଳକୁ ଝିଅଟି କେଇ ପାଦ ଆଗେଇ ଗଲାଣି। ମୁଁ ଦେଖିଲି ସେ ପର୍ଯ୍ୟନ୍ତ ତା ମୁହଁରେ ଗାମ୍ଭୀର୍ଯ୍ୟ ଭରା ଉଲ୍ଲାସ ହସ ଚେନାଏ ସେତେବେଳେ ପର୍ଯ୍ୟନ୍ତ ଲାଖି ରହିଥିଲା। ବାଲୁକା ଉପରେ ଯିବା ବେଳର ପାଦସ୍ପର୍ଶ ଏତେ କ୍ଷିପ୍ର ଓ ଗମ୍ଭୀର ନଥିଲା। ତା ଚାଲିର ନିଖୁଣ ପାଦଚିହ୍ନ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ସେ କୁନି କୁନି ପାଦଚିହ୍ନ ମୋ ଛାତିରେ ଯେପରି ସ୍ମୃତିର ଝୋଟି ପରି ଆଙ୍କି ହୋଇଯାଇଥିଲା, ମୁହୂର୍ତ୍ତକ ପାଇଁ ନୁହେଁ, ସାରା ଜୀବନ ପାଇଁ। ଆଉ ସେ ମୁହଁର ହସର ଢେଉଟା ମୋ ମନ ମହୋଦଧିରେ ତରଙ୍ଗାୟିତ ହୋଇପଡ଼େ, ମୋତେ ବିବ୍ରତ କରି ପକାଏ ବେଳେବେଳେ। ସ୍ୱାଭିମାନର ଗରିମାରେ ଝିଅଟି ମୋ ମନକୁ ଜିଣିଗଲା ପରି ମନେ କଲି। ବଞ୍ଚିବାର ଅନୁଚିତା ଭିତରେ ସ୍ୱାଭିମାନର ରଙ୍ଗ ଯେ ଏତେ ଉଜ୍ଜ୍ୱଳ, ଆଜି ମୁଁ ତାହା ଅଙ୍ଗେ ଅଙ୍ଗେ ଅନୁଭବ କଲି। ଏହି ସ୍ମୃତିମୟ ଦୃଶ୍ୟଟି ମୋ ଚିନ୍ତା ଚେତନାକୁ ଆଜି ବି ଆନ୍ଦୋଳିତ କରି ପକାଉଛି। ସେ ଦୃଶ୍ୟ ଆଉ ଗୋଟାଏ ନିଷ୍କପଟ ଝିଅର କଥାକୁ ମୁଁ ମନେ ପକାଇ ହାରିଯିବାର ଯନ୍ତ୍ରଣାରେ ଛଟପଟ ହେଉଛି ଯାହା। ଧନ୍ୟବାଦ ଶ୍ରୋତା ବନ୍ଧୁ। ମୁଁ ସୁଶାନ୍ତ ପରିଡ଼ା, ଗାଳ୍ପିକ ଡକ୍ଟର ପି.ଏନ୍. ଗୌରାଙ୍ଗ।